ଅଭିନବ ପ୍ରୟାସ, ଡିଆଇଟି ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ପାଠପଢ଼ା। ମହାମାରୀ କରୋନା ପାଇଁ ସାରା ଦେଶରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ଏଭଳି ସ୍ଥିତିରେ ସରକାର ପ୍ରତ୍ୟେକ ଜିଲ୍ଲାରେ ଥିବା ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ଓ ପ୍ରତିଷ୍ଠାନ ଡିଆଇଟି ଜରିଆରେ ପାଠ ପଢ଼ାଇବାର ବ୍ୟବସ୍ଥା କରିଛନ୍ତି। ଡିଆଇଟିର ଛାତ୍ରଛାତ୍ରୀ ନିଜ ଗାଁର ପ୍ରାଥମିକ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇ ପାରିବେ। କରୋନା କଟକଣା ମାନି ଏଭଳି ପାଠପଢ଼ା ଆରମ୍ଭ କରାଯାଇଛି। ଏ ଚିତ୍ର ହେଉଛି ନୟାଗଡ଼ ଜିଲ୍ଲା ରାଜସୁନାଖଳାର। ଜିଲ୍ଲାର 98 ଜଣ ଛାତ୍ରଛାତ୍ରୀ ଓ ଅନ୍ୟ ଜିଲ୍ଲାର ଡିଆଇଟିରେ ପାଠ ପଢ଼ୁଥିବା ନୟାଗଡ଼ର 14 ଜଣ ଛାତ୍ରଛାତ୍ରୀ ଏବେ ଏହି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ପୂର୍ବରୁ ଡିଆଇଟି ଛାତ୍ରଛାତ୍ରୀଙ୍କ ପାଇଁ ଇଣ୍ଟର୍ନସିପ୍ର ବ୍ୟବସ୍ଥା ରହିଥିଲା। ସେମାନେ ବିଭିନ୍ନ ସ୍କୁଲକୁ ଯାଇ ପାଠ ପଢ଼ାଉଥିଲେ। ଏବେ ସେମାନଙ୍କୁ ନିଜ ଗାଁର ଦ୍ୱିତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ାଇବାର ଦାୟିତ୍ୱ ଦିଆଯାଇଛି। ଏହାକୁ ଅଲ୍ଟରନେଟିଭ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଭାବେ ବାଧ୍ୟତାମୂଳକ କରାଯାଇଛି। ନିଜ ଗାଁର କୋଠ ଘର, କ୍ଲବ ଘର, ମନ୍ଦିର, ଭାଗବତ ଟୁଙ୍ଗି କିମ୍ବା ଅନ୍ୟ କୌଣସି ସ୍ଥାନରେ ଏମାନେ ପ୍ରତିଦିନ 2 ଘଣ୍ଟା ଲେଖାଏଁ କ୍ଲାସ୍ କରିବେ। ତେବେ ଏକା ସାଙ୍ଗରେ ଅଧିକ ପିଲାଙ୍କୁ ବସାଇ ପାଠ ପଢ଼ାଇବାକୁ ବାରଣ କରାଯାଇଛି। ସମ୍ପୂର୍ଣ୍ଣ କରୋନା କଟକଣା ସହକାରେ ପାଠ ପଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ମାର୍ଟଫୋନ୍ ନଥିବା ଛାତ୍ରଛାତ୍ରୀ ଏଭଳି କ୍ଲାସ୍ ଦ୍ୱାରା ଉପକୃତ ହୋଇପାରିବେ। ଜୁଲାଇ 15 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଅକ୍ଟୋବର 10 ପର୍ଯ୍ୟନ୍ତ ଚାଲିବା ପାଇଁ ପ୍ରାରମ୍ଭିକ ଭାବେ ଧାର୍ଯ୍ୟ ହୋଇଛି। ନୟାଗଡ଼ ଜିଲ୍ଲାର 112ଟି ଗାଁରେ ଏହା ବେଶ୍ ସୁରୁଖୁରୁରେ ଚାଲିଛି। ନୟାଗଡ଼ ରାଜସୁନାଖଳାରୁ ପ୍ରଭାତ ରଥଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।